ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ଏକ ବଡ଼ ବୟାନ ଦେଇଛନ୍ତି। ନିଜ କ୍ରିକେଟ କ୍ୟାରିୟର ଜୀବନରେ ଘଟିଥିବା ଅନୁଭୂତି ବାଣ୍ଟିଛନ୍ତି ଗମ୍ଭୀର। ବିସିସିଆଇର ଚୟନ କମିଟି ଉପରେ ଲଗାଇଛନ୍ତି ଗମ୍ଭୀର ଅଭିଯୋଗ। କହିଛନ୍ତି, ପାଦ ଛୁଇଁ ନଥିଲେ ବୋଲି ତାଙ୍କୁ ମିଳିନଥିଲା କ୍ରିକେଟ ଟିମ୍ରେ ସ୍ଥାନ, ଦିଆଯାଇନଥିଲା ଖେଳିବାକୁ ସୁଯୋଗ, ଟିମ୍ରୁ ତାଙ୍କୁ ଦୂରେଇ ରଖାଯାଇଥିଲା। ଗୌତମଙ୍କ କ୍ୟାରିୟର ଆରମ୍ଭରେ ଘଟିଥିଲା କି ଏମିତି ଘଟଣା? ସତରେ କ'ଣ ପାଦ ନ ଛୁଇଁବାରୁ ତାଙ୍କୁ ବାଦ୍ ଦେଇଥିଲେ ଚୟନ କମିଟି? ଗୌତମଙ୍କ ବୟାନ ପରେ ବିସିସିଆଇ ରଖିନି ଏଯାଏଁ କୌଣସି ବି ସ୍ପଷ୍ଟୀକରଣ। ଆଗକୁ ଟିମ୍ ଇଣ୍ଡିଆର କୋଚ୍ ଚୟନ ବାକି ରହିଛି। ଗୌତମଙ୍କ ନାଁ ସବୁଠୁ ଆଗରେ ରହିଛି। ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଗମ୍ଭୀର କହିଛନ୍ତି ଏଭଳି ଏକ ଚାଞ୍ଚଲ୍ୟକର କଥା। ଏହି ସାକ୍ଷାତକାର ଗୌତମଙ୍କ ପୂର୍ବତନ ସାଥୀ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀ ନେଇଛନ୍ତି। 2011 ବିଶ୍ୱକପ୍ ବିଜୟୀ ଭାରତୀୟ ଟିମ୍ରେ ସଦସ୍ୟ ଥିଲେ ଗୌତମ। ବର୍ତ୍ତମାନ ସେ ଆଇପିଏଲ୍ରେ କୋଲକାତା ଟିମ୍ରେ ମେଣ୍ଟର ଦାୟିତ୍ୱ ନେଇଛନ୍ତି।